ଲୋକାୟୁକ୍ତ ନିଯୁକ୍ତି ପ୍ରସଙ୍ଗରେ ଲଗାତାର 3 ଦିନ ହେଲା ଅଚଳ ହୋଇପଡ଼ିଛି ବିଧାନସଭା। ସରକାର ବହୁ ଦୁର୍ନୀତିରେ ସମ୍ପୃକ୍ତ ଥିବାରୁ ଲୋକାୟୁକ୍ତ ନିଯୁକ୍ତ କରୁନାହାନ୍ତି ବୋଲି ଅଭିଯୋଗ କରୁଛନ୍ତି ବିରୋଧୀ। ଗତକାଲି ବାଚସ୍ପତିଙ୍କ ପୋଡିୟମ ତଳେ ବସି ବିରୋଧୀ ହୋହାଲ୍ଲା କରିଥିବା ବେଳେ ଆଜି ବ୍ୟାନର ଓ ପୋଷ୍ଟର ଧରି ହଙ୍ଗାମା କରିଛନ୍ତି। ଗୃହକାର୍ଯ୍ୟ ସ୍ୱାଭାବିକ କରିବାକୁ ବାଚସ୍ପତି ସର୍ବଦଳୀୟ ବୈଠକ କରିଛନ୍ତି। ଆସନ୍ତାକାଲି ସରକାର ଏହି ପ୍ରସଙ୍ଗରେ ଗୃହରେ ବିବୃତି ରଖିବା ସମ୍ଭାବନା ରହିଛି।
ବୁଧବାର ବିଧାନସଭା ଆରମ୍ଭ ବେଳର ଦୃଶ୍ୟ। ବାଚସ୍ପତି ଆସିବା ମାତ୍ରେ ଆରମ୍ଭ ହୋଇଗଲା ବିରୋଧୀଙ୍କ ହୋହାଲ୍ଲା। ବ୍ୟାନର ଓ ପ୍ଲାକାର୍ଡ ଧରି ବାଚସ୍ପତିଙ୍କ ପୋଡିୟମ ଆଗକୁ ମାଡ଼ି ଆସିଲେ କଂଗ୍ରେସ ଓ ବିଜେପି ସଦସ୍ୟ। ଉଭୟ ଦଳର ବିଧାୟକଙ୍କ ହାତରେ ଥିଲା ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି ଲେଖାଯାଇଥିବା ବ୍ୟାନର। ଦର୍ଶାଯାଇଥିଲା, ରାଜ୍ୟ ସରକାର ଚିଟ୍ଫଣ୍ଡ, ଖଣି ଓ ପାଣି ଦୁର୍ନୀତି କରିଥିବାରୁ ଲୋକାୟୁକ୍ତ ନିଯୁକ୍ତି କରୁନାହାନ୍ତି। ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସ ଓ ବିଜେପି ଏହି ପ୍ରସଙ୍ଗରେ ଏକ ହୋଇଯାଇଛନ୍ତି।
ଯଦି ନୂଆ ଲୋକାୟୁକ୍ତ ଆଇନ କାର୍ଯ୍ୟକାରୀ କରିବା ପାଇଁ ସରକାର ଚାହୁଁନାହାନ୍ତି, ତାହେଲେ ପୁରୁଣା ଆଇନ ଯେଉଁଟା ବର୍ତ୍ତମାନ ବି ବଳବତ୍ତର ଅଛି, ଲୋକପାଳ ନିଯୁକ୍ତି କରାଯାଉ, ଯାହାଦ୍ୱାରା ଯେଉଁ ତଳଠୁ ଉପର ପର୍ଯ୍ୟନ୍ତ ଦୁର୍ନୀତି ଅଭିଯୋଗ ଆସୁଛି ସେ ସମ୍ପର୍କରେ ତଦନ୍ତ କରାଯାଇ ଦୋଷୀକୁ ଦଣ୍ଡିତ କରାଯାଇପାରିବ।
ଚିଟଫଣ୍ଡ, ଖଣି, ପାଣି ଯେଉଁ ଦୁର୍ନୀତି ହେଇଛି, ପିସି କାରବାର ହେଇଛି, ତାର ଭୟରେ ସେମାନେ ଉତ୍ତର ଦେଉନାହାନ୍ତି, ଲୋକାୟୁକ୍ତ ଗଠନ କରୁନାହାନ୍ତି।
ଓଡ଼ିଶାରେ ବିରୋଧୀ ଦଳମାନଙ୍କର ଏଇ ଯେଉଁ କାର୍ଯ୍ୟ, ସେଟା ଗଣବିରୋଧୀ, ଜନବିରୋଧୀ ଏବଂ ସାଧାରଣ ଲୋକଙ୍କ ସ୍ୱାର୍ଥ ଅପେକ୍ଷା ଶସ୍ତା ରାଜନୈତିକ ନାଁ କମାଇବା ପାଇଁ, ସମ୍ବାଦପତ୍ରରେ, ଟିଭିରେ ତାଙ୍କ ନାଁ ବାହାରିବା ପାଇଁ ଏସବୁ କଥା କରୁଛି। ଦାୟିତ୍ୱହୀନତାର ଇଏ ଏକ ପରିଚୟ।
ଗତ 3 ଦିନ ଧରି ଏହି ପ୍ରସଙ୍ଗ ବିଧାନସଭାକୁ ଅଚଳ କରି ରଖିଛି। ଲୋକାୟୁକ୍ତ ବିଲ୍ର ସ୍ଥିତି ନେଇ ମୁଖ୍ୟମନ୍ତ୍ରୀଙ୍କ ବିବୃତି ଦାବି କରୁଛନ୍ତି ବିରୋଧୀ। 3 ଦିନ ଧରି ଗୃହ ଅଚଳ ହେବା ପରେ ସ୍ୱାଭାବିକ କରିବାକୁ ବାଚସ୍ପତି ଡାକିଥିଲେ ସର୍ବଦଳୀୟ ବୈଠକ।
ସରକାର କାଲିକି ଷ୍ଟେଟମେଣ୍ଟ ଦେଇପାରନ୍ତି। ମୁଖ୍ୟମନ୍ତ୍ରୀ ସହିତ ଏମାନେ ଆଲୋଚନା କରିବେ, ତର୍ଜମା କରିବେ, ଆଇନ କ'ଣ କହୁଛି ତାକୁ ବି ତର୍ଜମା କରିବେ ଆଜି କାଲି ସୁଦ୍ଧା ଏବଂ କାଲିକି ରିପୋର୍ଟ ଦେବେ।
ଲୋକାୟୁକ୍ତ ବାବଦରେ ଆଲୋଚନା ହେଇଛି, ତାର ଯାହା ସରକାରଙ୍କ ଆଭିମୁଖ୍ୟ ରହିଛି ସେଟାକୁ କାଲି ସେମାନେ ତା ଷ୍ଟେଟମେଣ୍ଟଟା ରଖିବେ।
ସର୍ବଦଳୀୟ ବୈଠକରେ ସକାରାତ୍ମକ ହେଇଛି ଏବଂ ମାନ୍ୟବର ବାଚସ୍ପତି ଆସନ୍ତାକାଲି ତାଙ୍କର ଯାହା ମନ୍ତବ୍ୟ ଗୃହରେ ରଖିବେ। ଗୃହ ସ୍ୱାଭାବିକ ଭାବେ ସମସ୍ତେ ସହଯୋଗ କରିବା ପାଇଁ ନିଷ୍ପତ୍ତି ହେଇଛି।
ଗୁରୁବାର ଏହି ପ୍ରସଙ୍ଗରେ ବିବୃତି ରଖିପାରନ୍ତି ସରକାର। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ ଓ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।